Welcome back to my YouTube channel. This is Siddhi Official Vlog and hope you all are doing very very good. ତ ଆପଣମାନଙ୍କୁ ଯେମିତି କାଲି ମୁଁ ଇନଷ୍ଟା ଷ୍ଟୋରିରେ କହିଥିଲି କି ମୁଁ ଆସିବି ଆପଣମାନଙ୍କର ମଣ୍ଡେଇକୁ। ଆକ୍ଚୁଆଲି କୁନ୍ଦ୍ରାର ପରେ ପରେ ଯେଉଁ ମୁଁ ଭିଡ଼ିଓ ବନେଇଥିଲି, ସେଠି ବହୁତ ସାରା ଲୋକ ମୋତେ କହିଥିଲେ କି ପ୍ଲିଜ୍ ଦିଦି, ମଣ୍ଡେଇକୁ ଆସ, ଟିକେ ବ୍ଲଗ୍ ବନେଇବ ଆମର ନବରଙ୍ଗପୁରର। ତ ଫାଇନାଲି ମୁଁ ପ୍ଲାନ୍ କରିଥିଲି ଆଉ ଆଜି ଫାଇନାଲି ଯାଉଛି। ତ କାଲି ଷ୍ଟାର୍ଟ ହେଇଯାଇଛି ମଣ୍ଡେଇ, ବଟ୍ ମୁଁ ଆଜି ଯିବି। ଏବେ ବାହାରିଲୁ, ଟାଇମ୍ ହେଇଗଲାଣି 10ଟା 15। ତ ଚାଲ ଜଲ୍ଦି ଜଲ୍ଦି ବାହାରିବା। ନବରଙ୍ଗପୁର ରାସ୍ତା ତ ରାସ୍ତା, ବଟ୍ ଆମେ ଜୟପୁର ଦେଇକି ଯିବୁ, ଟିକେ ଭଲ ରହିବ ରାସ୍ତା। ତ ଚାଲ ଜଲ୍ଦି ଜଲ୍ଦି ଯିବା, ପହଞ୍ଚିଯିବା, ତାପରେ ଦେଖାଉଛି ଆଉ ରାସ୍ତାରେ କ'ଣ ହେଉଛି ଦେଖାଉଛି। So let's see. So ଆପଣମାନେ ଯେମିତି ଦେଖୁଥିବେ, ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ବରିଗୁମାରେ। ଆଣ୍ଡ ଆଉ ଗୋଟେ କଥା, ଲାଇକ୍ ଏଇଟା ସରପ୍ରାଇଜ୍ ଥାଉ, ସସ୍ପେନ୍ସ କହିବିନି, ଥାଉ ସସ୍ପେନ୍ସ। ସେଇଟା ଆଗକୁ ଜାଣିବେ ହେଲା, କିଛି ଟାଇମ୍ ପରେ ଜାଣିବେ, ଏବେ ଜାଣିବେନି, ସେଇଟା ସସ୍ପେନ୍ସ। ମେ ବି ଥମ୍ବନେଲ୍ରୁ ଜାଣି ସାରିଥିବେ, ବଟ୍ ହେଲେ ବି ମୁଁ କହିବିନି, ସେଇଟା ସସ୍ପେନ୍ସ ଆଗକୁ। ହେଲେ କ'ଣ କହୁଥିଲି? ହଁ, ମୁଁ ଆସିକି ବରିଗୁମାରେ ପହଞ୍ଚି ଯାଇଛି। ବରିଗୁମାରେ ମମି ତା ସାଙ୍ଗ ଗୋଟେକୁ ଦେଖିଲା, ସିଏ ତାଙ୍କ ଘରକୁ ପଳେଇଲା। ବାବା ତାଙ୍କର ସପିଂ କରୁଛନ୍ତି, ତାଙ୍କର ଚାଲିଛି ତାଙ୍କର କିଣାବିକା। ମୁଁ କାରରେ ବସିକି ଏଇଠି ବୋର୍ ହେଉଛି। ମୋତେ ମମି ଡାକିଲା, ବଟ୍ ମୋତେ ଇଚ୍ଛା ହେଲାନି, ତ ମୁଁ ଗଲିନି। ତ ମୁଁ ଟିଫିନ୍ ଖାଇକି ଆସିଥିଲି। ତ ଜର୍ଣ୍ଣି କରିବା ଲାଇକ୍ ପେଟ ଗରମ ହେଇଯିବ, ତ ମୋତେ ଟିକେ କେମିତି କେମିତି ଅଜିବ ଅଜିବ ଫିଲ୍ ହେଲା। ତ ମୁଁ ଯାଇଥିଲି କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆଣିଲି, ତାକୁ ପିଇଦେଲି। ହଉ ଠିକ୍ ଅଛି, ଆମେ ଏଠୁ ବାହାରିବୁ, ଦେନ୍ ନବରଙ୍ଗପୁରରେ ପହଞ୍ଚିବୁ। ପହଞ୍ଚିବା ପରେ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। ଷ୍ଟେ ଟ୍ୟୁନ୍। ସନ୍ଧ୍ୟାରେ ମଣ୍ଡେଇ ଯିବା ଆଣ୍ଡ ବହୁତ ସାରା ମଜାମସ୍ତି କରିବା। ଗାଡ଼ି ଭାଇ ମୋତେ କେବେ ବ୍ଲଗ୍ ବନେଇବାକୁ ଦବନି ଠିକ୍ ସେ, ସିଏ ହିଁ ଏକା ଭାବିଛି, ମୋତେ କେବେ ବ୍ଲଗ୍ ବନେଇବାକୁ ଦବନି। ମାନେ ଏଭ୍ରି ଟାଇମ୍ ମୁଁ ବାହାରେ ଯେତେବେଳେ ଷ୍ଟାର୍ଟ କଲି, ପ୍ୟାଁ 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 ପ୍ୟାଁ। ହଉ ଚାଲ, ଆଉ ସଂସ୍ଥା ଚାଲ। ରିକି ଭାଇର ନୂଆ ଫେସ୍, କିଏ ଏଇ ଭୂତ?
ହେଲା ହେଲା।
ଭାଉଜ।
Everyone, welcome to the Siddhi Official. So ମୁଁ ଆପଣମାନଙ୍କର ପ୍ରିୟର ଭ୍ରାତାଶ୍ରୀ। ଦେଖୁଥିବେ ଚୋର ଭଳିଆ ମଣିଷଟା ମୋ ପଛରେ ଲୁଚିବାକୁ ଟ୍ରାଏ କରୁଛି ଯେ ଏବେ ଆଉ ସେତେ ସାନ ନାହିଁ ଯେ ସେ ଲୁଚି ପାରିବ।
ହାଇ।
ହଳଦୀ ମାଖି କରି ବୁଲୁଛି।
କହିବି ନା ଆଉ ଛପା। ତ ଆପଣମାନଙ୍କର ରିକି ଭାଇ ଆସିଯାଇଛନ୍ତି।
ବହୁତ ତ ମିସ୍ କରୁଥିବ ମତେ, ବହୁତ ସାରା ବ୍ଲଗରେ ମୁଁ ମିସ୍ ଥିଲି।
ବହୁତ ମିସ୍ କରୁଥିବେ ବହୁତ।
ତ କେତେବେଳେ ପହଞ୍ଚିଲ, କ'ଣ କୁଆଡ଼େ ପଳେଇ ଆଇଲ, ହଠାତ୍ ନ ଡାକୁଣୁ କେମିତି ପଳେଇ ଆସିଲ କୁହନ୍ତୁ।
ନ ଡାକୁନ, ତମେ ଡାକିବା ଦରକାର ନାହିଁ, ହେଲା ମୋ ଘର ଏଇଟା। ହଁ, ମତେ ଡାକିବେ। ହଁ,
ହଁ, ନିଜ ଘର ବୋଲି ତ କେତେ ଦିନ ପରେ ଦେଖା ଦର୍ଶନ ମିଳୁଛି।
ତମେ ନଥିଲ, ମୁଁ କେମିତି ଆଇବି? ବାବୁ ଚାକିରି କରୁଛନ୍ତି ନୟାଗଡ଼ରେ, ନୟାଗଡ଼ ନା କୋଉଠି?
ଦେବଗଡ଼।
ଦେବଗଡ଼ରେ। ହେଲା, ମୁଁ କେମିତି ଆସିବି?
ହେଲା, ସେ ମୁଁ ସେଇଠି ତ ଡାକୁଛି ନା, ସେଇଠି ତ ଆସିବା କଥା।
ମୁଁ ଆଇଥିଲି, ମୁଁ ଆସିଥିଲି ଥରେ, ତମେ ନଥିଲ।
କେବେ ଦେବଗଡ଼ ଆସିବାର ଅଛି ନା ଆଉ।
ଦେବଗଡ଼ ନାହିଁ, ଆସିଥିଲି।
ସେଇଟା ଆସିଲେ ମୁଁ ଦେଖେଇଥାନ୍ତି, ସେଠି କେତେ ବଢ଼ିଆ ନ୍ୟାଚୁରାଲ ପ୍ଲେସ୍ ଯାକ ବି ଅଛି, ପାହାଡ଼ ପର୍ବତ ମାଙ୍କଡ଼।
ହଁ, ତମର ପ୍ଲେସ୍ କୁ ଆହୁରି ତମକୁ। ହଁ, ବାବୁ ପୁରା ଚାକିରି କରି କରିକି ପୁରା
ହଁ, ସବୁବେଳେ ଭିଓର ମାନେ ବି ସବୁବେଳେ ଗୋଟେ ଗୋଟେ ଜାଗା ଦେଖିକି ବୋର୍ ହଉଥିବେ ନା, ତ ସେମାନେ ବି ଏକ୍ସପ୍ଲୋର କରିବେ ନୂଆ ନୂଆ ଜାଗା। ଏ ଘର ଏ ଅଗଣା ବହୁତ ବହୁତ ଟାଇମ୍ ତ ଦେଖି ସାରିଥିବେ ସେମାନେ ଏ ଅଗଣା।
ଚାକିରି ବାକିରି କରିକି ଆଙ୍କର କୁଆଡ଼େ ଯାଉଛୁ ଏଟା? ତାଙ୍କର ଟିକେ ଦୁଃଖ ଷ୍ଟୋରି ମୁଁ ଶୁଣିବାକୁ କହିଲି, ସେ ତାଙ୍କର ବଢ଼ିଆ ବ୍ଲଗ୍ କରିକି ଏଣ୍ଡ କରିଦେଲେ ତାଙ୍କର। ମୋତେ ଟିକେ ଦୁଃଖ ଷ୍ଟୋରି ଶୁଣା। ତମର କ'ଣ କହିଲ, ବସ ବସ ଆରାମସେ।
କହ।
ତମର ଇଏ ଷ୍ଟୋରି କି ଷ୍ଟୋରି କହିଲ? ଚାକିରି ଷ୍ଟୋରି,
ଚାକିରିର କୁଷ୍ଟୋରି।
ଦୁଃଖ ଷ୍ଟୋରି। ସେ ଚାକିରି କଲେ କ'ଣ ସୁଖ ନା କ'ଣ? ପଇସା ମିଳିଲା ବେଳକୁ ଯାହା ସୁଖ ଟିକେ ଲାଗିବ, ନହେଲେ ମାସ ଯାକ ଯେଉଁ ଖଟେଇବେ ସେଇଟା ତ ଦୁଃଖ ନା, ସମସ୍ତେ ଜାଣିଛନ୍ତି ସେଇଟା। କୁହ ଟିକେ ଦୁଃଖ କାହାଣୀ।
କ'ଣ ଦୁଃଖ ତ ଦୁଃଖ, ଆଉ ଦୁଃଖ ଜୀବନ, ଆଉ କ'ଣ କରିବା।
ପାପ, ଏତେ କମ୍ ଏଜ୍ରୁ ଚାକିରି ଗୋଟେ କରିଛନ୍ତି, ତାହିଁରେ କି କଷ୍ଟ। ସକାଳୁ ଉଠୁ ଉଠୁ ଗାଳି ବସ୍ ମାନଙ୍କଠୁ, କାମ ନ କଲେ ପାପ, ଏଠୁ ଏତେ ଦୂରରେ
କାମ ନ କଲେ ହେଲେ କ'ଣ କି, କାମ କଲେ ବି ଗାଳି, ନ କଲେ ହେଲେ କିଛି ଲାଗିବ ନାହିଁ।
କାମ କଲେ ବି ଗାଳି, ନ କଲେ କିଛି ଲାଗିବନି।
କାମ ତ କରିନେ, ଗାଳି ତ ଶୁଣିଲୁ, ସେଇଟା କିଛି ମ୍ୟାଟର କରିବନି।
ନ ମାନେ କରିକି ବି ଗାଳି ଶୁଣୁଛନ୍ତି ଆମ ବାବୁ।
ବାବା, ତାଙ୍କ ଦୁଃଖ ଷ୍ଟୋରି, ମାନେ ଫୋନ୍ କଲେ ଖାଲି ତାଙ୍କ ଦୁଃଖ ଷ୍ଟୋରି, ଯାହାକୁ ଫୋନ୍ କଲେ ତାଙ୍କର ଦୁଃଖ ଷ୍ଟୋରି ଏକା ଶୁଣିବା କଥା। ବାବା, ଖାଦ୍ୟ ନାହିଁ ପିନ୍ଧି ନାହିଁ, ହେଲେ ବି ଗୁଲଗୁଲ ହେଇଯାଉଛନ୍ତି।
ନିଜେ।
ନିଜେ ନିଜେ ରନ୍ଧାବଢ଼ା ଆଙ୍କେ କ'ଣ ରାନ୍ଧିବେ, ଫଟୋ କାଢ଼ିକି ପଠେଇବେ। ବିରିୟାନୀ ବନେଇଥିଲ ବୋଲେ?
ବିରିୟାନୀ, ମଟନ, ଚିକେନ।
ଶିଖିଲେ ସବୁ ଯାକ? ହେଲେ ଠିକ୍ ଠାକ୍ ବନଉଛ ତ?
ଛତୁ, ଆଉ କ'ଣଟା ବନେଇଥିଲି ଏତିଆ।
ତାଙ୍କେ ତାଙ୍କର ବନେଇଲେ, ରନ୍ଧାବଢ଼ା ସବୁ ଶିଖିଲେଣି ବାବୁ ଧୀରେ ଧୀରେ।
ଜବ୍ ପାଇଲେ ବଡ଼ ହେଇଗଲୁ, ବଡ଼ ହେଇଗଲୁ।
ବଡ଼ ପିଲା ହେଇଗଲେ।
ମାନେ ଆଉ ରେସ୍ପନ୍ସିବିଲିଟି ଆଉ।
ବଡ଼ ପିଲା ହେଇଗଲେ। ବଡ଼ ପିଲା ହେଇଗଲେ ଭାଇ, ବଡ଼ ପିଲା ହେଇଗଲେ, ବଡ଼ ପିଲା ହେଇଗଲେ। ତାପରେ ବାହାଘର ଆଉ ନେକ୍ସଟ ବାହାଘର ଆଙ୍କର ଆଉ।
ଥାଉ, ସେତେ ବି ବଡ଼ ହବାର ନାହିଁ ଏବେ। ଯେତିକି ହେଇଛି ସେତିକି ତ ହ୍ୟାଣ୍ଡେଲ ହଉନି, ଆହୁରି ବଡ଼ ହବ।
ହଉ, ଆଉ ଗୋଟେ ସସ୍ପେନ୍ସ ଅଛି, ସନ୍ଧ୍ୟା ବେଳକୁ ଦେଖାହବ।
କୋଉଠି?
କହିବନି ସେଟା।
ସେଟା ସବୁ ଅଲରେଡି ଜାଣିଥିବେ, ନ ଜାଣିଥିଲେ ବି ସବୁର ଏକ୍ସପେକ୍ଟେସନ ଥିବ ଆଗେ।
ହଁ, ସେଟା ସବୁ ଜାଣି ସାରିଥିବେ କି ସେଟା ହବ ବୋଲି।
ସବୁ ସେଟା ଜାଣିଥିବେ।
ସତ କଥା ୟାର।
ସେଟା ସବୁ ଜାଣିଥିବେ।
ରେଗୁଲାର ନା ଆଜି।
ଜାଣିଥିବ, ତମମାନେ ଭାବିଥିବ, ମନରେ ଭାବିଥିବ।
ଭାବିଥିବ ସେଟା। ଇଏ
ଏଇଟା ହବ ବୋଲି।
କିଛି କାମ ନାହିଁ।
ଏଇ।
ହାଇ କର ସମସ୍ତଙ୍କୁ। ଓ।
ଲାଇଫ ଆସିନଥିବେ।
ହଁ? ମୁଣ୍ଡିଆ ମାରିନାନି କି? ବଡ଼ ପିଲା ହେଇଗଲା, ଏଥର ମୁଣ୍ଡିଆ ମାରିବାର ଅଛି। ଦେଖିଲେ ଆଗରେ ସିନା ଦେଖିଲେ ଗେଲ କରୁଥିଲି, ଏବେ ମୁଣ୍ଡିଆ ମାରିବାର ଅଛି। ବଡ଼ ପିଲା ହେଇଗଲେ।
ଷଷ୍ଟାଙ୍ଗ ପ୍ରଣାମ କରେ ଯାସୁ।
ହଁ, ଏତେ ଆଉ ଏତେ ବି ବଡ଼ ପିଲା ହେଇନା ମୁଁ।
ଯା ମାରେ।
ହଁ, ଷଷ୍ଟାଙ୍ଗ ପ୍ରଣାମ।
ଆଉ ସତରେ ମୁଣ୍ଡିଆ ମାରିବାକୁ ପଡ଼ିବ?
ଷଷ୍ଟାଙ୍ଗ ପୁରା ଶୋଇକି।
ସତରେ? ନାଇଁ, ଖାଲି।
ନାଇଁ, ପୁରା ଶୋଇକି।
ନାଇଁ, ଏତିକିରେ ହବ ନାହିଁ।
ହେଇଗଲା।
ପୁରା।
ହେଇଗଲା, ଏବେ ଗେଲ।
ନାଇଁ, ହବ ନାହିଁ।
ଏବେ ଗେଲ।
ନାଇଁ, ହବ ନାହିଁ।
ଗେଲ।
ପୁରା ଶୋଇବାକୁ ପଡ଼ିବ ମା।
ଗେଲ, ଗେଲ କର।
ପୁରା ଶୋଇବାକୁ ପଡ଼ିବ।
ମତେ ଗେଲ କରୁନ।
ହଁ, ଶୋଇଲେ ତ।
ନାଇଁ, ଶୋଇବି ନାଇଁ।
ନାଇଁ।
ଏଇଟା ନାକି ଅନ୍ୟାୟ ହଉଛି ଭଉଣୀ ମାନଙ୍କ ପ୍ରତି। ବାହା ହେଇଗଲା ପରେ ଏଇଟା କି ଅନ୍ୟାୟ ଭାଇ? ଆଉ ଗେଲ ହବ ନାଇଁ ପୁଣି।
ପୁରା ଶୋ।
ଶୁଣେ, କଣ କହୁଛନ୍ତି ଏବେ ନେଇକି ଆଙ୍କୁ ପୁଣି ମତେ ଦେଖିଲେ ଗେଲ କରିବେ ନାଇଁ, ଆଙ୍କୁ ପୁଣି ପୁରା ଶୋଇକି ପୁଣି ମୁଣ୍ଡିଆ ମାରିବାର ଅଛି ଏଥର।
ବିଚାରି।
ବିବାହ ହେଇଗଲେ ମୁଣ୍ଡିଆ ମାରିବାର ଅଛି କି?
ମୁଣ୍ଡିଆ ନାହିଁ, ଷଷ୍ଟାଙ୍ଗ ପ୍ରଣାମ।
ନାଇଁ, କି ପାଇଁ ମୁଇଁ ମାରିବି ନାହିଁ। ଆଉ ଟିକେ ବୁଢା ହେଲେ ମାରିବି ସେଟା।
ଷଷ୍ଟାଙ୍ଗ ପ୍ରଣାମ।
ଷ୍ଟାଇଲ ନି।
ତମେ ଜାଣ ନାହିଁ।
କିଏ ବଡ଼ କିଏ ସାନ ଗେସ୍ କର ଟାଇପର।
କଣ? କଣ?
କିଏ ବଡ଼ କିଏ ସାନ ଗେସ୍ କର ଟାଇପର।
ହଁ।
ମଉସାକୁ ସାଇଡରେ ଛିଡ଼ା
ତ ମୁହଁ ଦେଖାଅ। ତମେ ତ ଶୁଣ।
ପ୍ରିୟଙ୍କା ପାତ୍ରା।
ହଁ, ପ୍ରିୟଙ୍କା ପାତ୍ର ହେଇଠି।
ବିଶ୍ୱଜିତ ମିଶ୍ର।
ହେଇଠି ବିଶ୍ୱଜିତ ଭାଇ ନେକ୍ସଟ।
ଚେତନା।
ହେଇଠି ବିଶ୍ୱଜିତ ଭାଇ।
ଆଦିତ୍ୟ ପରିଦା।
ଚୁଟି ଆରି ଏକ୍ସପେକ୍ଟ नहीं करे लगे।
ହଁ, ଇଏ ବି କରେଇଛି, ସେ ଫାର୍ଷ୍ଟ କରେଇଲା ନା।
ଦେଖିବା କ'ଣ ରିଆକ୍ସନଟା ରହୁଛି। ଟୋଟାଲି ଅନଏକ୍ସପେକ୍ଟେଡ଼। ତାକୁ ବିଲକୁଲ ବି ଆଇଡ଼ିଆ ନାହିଁ କ'ଣ ଚାଲିଛି ଆକ୍ଚୁଆଲରେ। ତ ଆପଣ ଏଇଟା ତାର ପିଓର ରିଆକ୍ସନ୍ ଦେଖୁଛନ୍ତି।
କଣ କାମ କରୁଛି ର, ଡିଷ୍ଟର୍ବ କରନା ଯା।
ହଁ, କାମ ପାଇଁକା ଗୋଟେ ଜିନିଷଟା ଅଛି।
କଣ?
Kind of gift.
Gift, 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 gift. କଣ ଗିଫ୍ଟ? କଣ?
କ'ଣ ଗିଫ୍ଟ?
ଗିଫ୍ଟ।
ଗିଫ୍ଟ କ'ଣ?
ଚକୋଲେଟ୍।
Surprise gift.
Chocolate guess କରିବି?
ହଁ।
ଚକୋଲେଟ୍।
ଚକୋଲେଟ୍।
ହଁ।
ହଉ, ଠିକ୍ ଅଛି। କି ଚକୋଲେଟ୍?
ଡେରି ମିଲ୍କ ନହେଲେ ଡାର୍କ ଚକୋଲେଟ୍।
ଡାର୍କ ଚକୋଲେଟ୍ ନହେଲେ ଡେରି ମିଲ୍କ।
ହଁ।
ଆଉ ଯଦି ନଥିବ?
ନଥିବ ଯଦି ଡ୍ରେସ୍।
ହେଲା, ଠିକ୍ ଅଛି। ମୁଁ ସର୍ତ୍ତଟା ରଖିଦେଉଛି, ଯଦି ସେ ଯାହା ଗେସ୍ କରୁଛି ସେଇଟା ହିଁ ନଥିବ ତ ସେ ଗିଫ୍ଟଟା ତାକୁ ମିଳିବନି।
ହେ, ଏଇଟା କେମିତି? ନାଇଁ, ସେମିତି କେମିତି ହବ? ଗିଫ୍ଟଟା ତ ମୋ ପାଇଁ ଅଛି ନା, ବେଷ୍ଟ ହେଇଯିବ ଗିଫ୍ଟଟା।
ହଁ।
ନା, ଗିଫ୍ଟଟା ଦରକାର ମତେ। ଗେସ୍ କରୁନି, ତୁ ଦେଇଦେ ମତେ।
ହଉ, ଫାଇନାଲ୍ ଗେସ୍, ତାପରେ ମୁଁ ରିଭିଲ୍ କରିବି।
ମାନେ ମତେ ଗୋଟେ କୁହ, ମାନେ ଟିକେ ଲାଇକ୍ ମତେ କୁହ କି କୋଉ ଉପରେ, ଲାଇକ୍ ଡ୍ରେସରେ ହେଲା କି ମେକଅପ୍ରେ ହେଲା କି
ନାଇଁ, ସେମିତି କହିଲେ କେମିତି ହବ? ସେମିତି କହିଲେ ହବନି।
ଲାଇକ୍ ଗୋଟେ ଥାଏ ନା, ଇଲେକ୍ଟ୍ରୋନିକ ଜିନିଷ ହେଲା କି।
ଡ୍ରେସେସ୍ ହେଲା କି ମେକଅପ୍ ହେଲା କି ଖାଇବା ଜିନିଷରେ ହେଲା?
ମେକଅପ୍ ବକ୍ସ ଟାଇପ୍ର ବକ୍ସଟା।
ମେକଅପ୍ ବକ୍ସ ଟାଇପ୍ର ବକ୍ସ, ତାହେଲେ ଲିପଷ୍ଟିକ୍ ଗ୍ୟାରେଣ୍ଟି।
ଟିକେ ବଡ଼ ବକ୍ସଟା।
ଭାଇ ଜାଣିଛନ୍ତି ବୋଧେ ବଡ଼। ତାହେଲେ ହୁଡା ସାଇଡ୍ର ଲିପଷ୍ଟିକ୍, ମେଟ୍ ଲିପଷ୍ଟିକ୍।
ହଉ, ଠିକ୍ ଅଛି। Time to reveal the gift.
Okay.
ତ ଟିକେ ଏକ୍ସାଇଟେଡ୍ ହବ।
ମୁଁ ପୁରା ଏକ୍ସାଇଟେଡ୍ ପୁରା।
ତ here it is.
ଫାଲତୁ ହେଲା, ଏ ଭିତରେ କିଛି ନଥିବ। କଣ ବାହାରିବ? ଯଦି ବାହାରିଲା, ବାହାରିବନି କିଛି।
ଦେଖିବା।
ସତରେ ଆଇଫୋନ୍?
ଦେଖିଲେ ତ ଜଣା ପଡ଼ିବ ନା।
ଖୋଲିବି?
ତ ଖୋଲିଲେ ତ ଜଣା ପଡ଼ିବ।
କିଛି ଗୋଟେ ପଥର କି କଣ ଗୋଟେ ଥିବ ଭିତରେ। ସତରେ ତ? ଏଇଟା କାହା ପାଇଁ? କାହା ପାଇଁ ଏଇଟା?
କାହା ପାଇଁ? କାହା ପାଇଁ?
Seriously? Thank you, thank you, thank you, thank you, thank you, thank you.
ହେଲା, ତ ଯେହେତୁ ସର୍ତ୍ତଟା ଥିଲା କି ଗିଫ୍ଟ ଗେସ୍ କରିବାର ଅଛି, ତ ସେ ଗିଫ୍ଟ ଗେସ୍ଟା ଭୁଲ କରିଛି ତ।
ତ ନାଇଁ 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 ନାଇଁ
ହେଲା, ତ ବାଏ। ବଢ଼ିଆ ଅଛି ନାଇଁ କି?
ମାନେ ଏଇଟା କଣ?
ସେଲ୍ଫ ଗିଫ୍ଟ କରିବା କଥା ଏଇଟା। ଏଇଟା ଗିଫ୍ଟ ଦେବା ଜିନିଷ ନୁହଁ, ଏଇଟା ନିଜେ ରଖିବା ଜିନିଷ।
ତ ମତେ ଏଇଠି ବକରା ବନେଇକି ନିଜେ ପେଙ୍ଗୁଇନ୍ ଭଳିଆ ଏଇଠି ପଡୁଛନ୍ତି ତାଙ୍କେ। I penguin, କଣ ଆଇଫୋନ୍ ଦେଖିକି ମତେ ବକରା ବନେଇଦେଲ? ଆଇଫୋନ୍ ଆକ୍ଚୁଆଲି ତାଙ୍କର। It's a prank, it's a prank, bro. ଛାଡ଼, ଏ ଜୀବନରେ ମୋତେ କେବେ ଆଇଫୋନ୍ ମିଳିବନି। ଆଉ ତାଙ୍କଠୁ ତ ଗିଫ୍ଟ ଏଇଟା।
କଷ୍ଟ କଲେ କୃଷ୍ଣ ମିଳିବ। ନିଜେ ନିଜକୁ ଗିଫ୍ଟ କରେ।
ହଁ, ଆକ୍ଚୁଆଲି ସେ ଯେଉଁ ଆଇଫୋନ୍ଟା ଆପଣମାନଙ୍କୁ ଦେଖାହେଲା, ଚାର୍ଜ ବସିଛି, ସେ ଆଇଫୋନ୍ଟା ତାଙ୍କେ ସେଲ୍ଫ ଗିଫ୍ଟେଡ଼ କରିଛନ୍ତି ନିଜକୁ ନିଜେ। ତାଙ୍କର ଫାର୍ଷ୍ଟ ଦରମାରୁ ସେ, ଫାର୍ଷ୍ଟ ତ ନୁହଁ, ଫାର୍ଷ୍ଟ ଏତେ ବି ଇଏ ନାହିଁ, ମାନେ ରଖି ରଖି ପଇସା ଜମା କରିକି ସେ ଆଇଫୋନ୍ କିଣିଛନ୍ତି ତାଙ୍କ ପାଇଁକା। ହଉ, ଠିକ୍ ଅଛି, ଆଉ 2-3 ବର୍ଷ ଚାକିରି କର, ତାପରେ ମୋ ପାଇଁ କିଣିଦେବ। ଆଉ କିଛି ନାହିଁ, ମୋ ପାଇଁ ଗୋଟେ ଆଇଫୋନ୍ କିଣିଦେବ, ହେଲା ସେତିକି। ତ ଭାଇଟା ହେଇଛି, ଏତିକି କରିପାରିବିନି? ତୁମ ଋଣ ମୁଁ କେବେ ସୁଝିପାରିବିନି ଯେ। ସବୁଠୁ ଘରର ଛୋଟ ନା, ତ ମୁଁ ଋଣ କେବେ ସୁଝିପାରିବିନି।
ଆଉ 2 ବର୍ଷ ଯାଉ, ନେଇଯିବ ସେଇଟା।
ମାନେ ସେଟା ଭାଙ୍ଗିଗଲା ପରେ, ପୁରୁଣା ହେଇଗଲା ପରେ ମୋତେ ଦେଇଦେବ।
ଭାଙ୍ଗବ କେବେ? ଆଇଫୋନ ଭାଙ୍ଗବ ନାଇଁ କେବେ।
ପୁରୁଣା ହେଇଗଲେ ମୋତେ ଦେଇଦେବ। ବେକାରିଆ ଲୋକ ଗୁଡ଼ା। ହଉ, ଠିକ୍ ଅଛି, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ବହୁତ ଲମ୍ବା ହେଇଗଲାଣି। ତ ଫିଲହାଲ ଏତେ ବର୍ଷ ପରେ କହିଲା ପରେ ଫାଇନାଲି ମୋତେ ହିଲି ଡଙ୍ଗରି ନେଇକି ଯିବାକୁ ବାହାରିଲେ ସବୁ। ସେଟା ବି ଏତେ ରିକ୍ୱେଷ୍ଟ କଲା ପରେ ପତା ନାହିଁ ନେଇକି ଯାଉଛନ୍ତି କି ବି ନାହିଁ। ମୁଁ ସର୍ଦା ହେଇଗଲିଣି କିନ୍ତୁ ନେଇକି ଯିବେ ବୋଲି। କିନ୍ତୁ ନ ନେଲେ ମୁଁ ବହୁତ କାନ୍ଦିବି ଆଜି। ସେ ଆସିଲେ ସବୁବେଳେ ମୁଁ କୁନ୍ଦ୍ରା ବୁଲଉଛି ତାଙ୍କୁ। ବୁଲଉଛି କି ନାହିଁ କହିଲ?
ରୋଡ।
ଆରେ ଭାଇ, କୁନ୍ଦ୍ରାରେ ରୋଡ଼ ଛଡ଼ା ଆଉ କିଛି ଥିଲେ ତ ତମକୁ ବୁଲେଇବି। ଚାଲ ଚାଲ ଚାଲ। ହଉ, ଠିକ୍ ଅଛି, ଏଇଠିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ତାପରେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି ଏଇନା। ମୁଁ ରେଡ଼ି ହେଇକି ହିଲି ଡଙ୍ଗରି ଯିବା, ବୁଲିବା, ସେଠି ମସ୍ତ ଭିଡ଼ିଓ କରିବା। ଭ୍ୟୁ ବଢ଼ିଆ ଅଛି, ରିଲ୍ସ ବନେଇବା ପାଇଁ ଭଲ ଅଛି ନାଇଁ? ରିଲ୍ସ ବନେଇକି ଆସିବା, ହେଲା। ଚାଲ ଯିବା, ରେଡ଼ିଆ। ହଉ, ଠିକ୍ ଅଛି, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆମ ପ୍ରାଙ୍କ ଆଉ ଆମ ଭାଇ ଭଉଣୀର ମସ୍ତି ଆଉ ସବୁକିଛି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ ଭିଡ଼ିଓଟିକୁ ଆଉ କମେଣ୍ଟ କରିକି କହିବେ ପ୍ରାଙ୍କଟା କେମିତି ଲାଗିଲା। ଆମେ କିଛି ନ୍ୟୁ ଟ୍ରାଏ କରିଥିଲୁ। କେତେ ସମସ୍ତଙ୍କୁ ପ୍ରାଙ୍କ କଲ୍ କରିବା, ନିଜେ ହିଁ ପ୍ରାଙ୍କ ହେଇଯିବା, ସେଇ ଟାଇପ୍ର ଗୋଟେ। ମାନେ ମୁଁ ପ୍ରାଙ୍କ ହେଇଛି, ମୁଁ ଜାଣିନଥିଲି ଆକ୍ଚୁଆଲି ହେଉଛି ଏମିତି ବୋଲି।
ସ୍କ୍ରିପ୍ଟେଡ୍।
ହଉ ହେଲା, ସ୍କ୍ରିପ୍ଟେଡ଼ ହେଲା। ମୋ ଛାଡ଼ୁ କହିଦେଉଥିଲା, ଆଉ ମୁଁ କ'ଣ କରିବି? ହଉ, ସ୍କ୍ରିପ୍ଟେଡ଼ ହେଲା। ମାନେ ଆପଣମାନଙ୍କୁ ପ୍ରାଙ୍କ କରାହେଲା। ଆକ୍ଚୁଆଲି ଆମେ ଦୁଇ ଜଣ ପ୍ରାଙ୍କ ହେଇନୁ, ଆପଣମାନେ ପ୍ରାଙ୍କ ହେଇଛନ୍ତି। ହଉ, ଠିକ୍ ଅଛି, ଚାଲ ଯିବା ବୁଲିବା। ଚାଲ, ବାଇ ସେ ବାଇ।
ବାଏ।
ଏ ତମର ସେ ମଣ୍ଡେଇରେ ଆସିଛି ନା ସେ ବିସ୍କୁଟ? ଆସିଛି? ସିରିୟସଲି? ଆଜି ମୁଁ ଖାଇବି ତାକୁ।